ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖଭବନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସି ପହଞ୍ଚି। ଇଏ ସଂକ୍ରାନ୍ତରେ ମୁଁ ଆପଣମାନଙ୍କୁ କିଛି ଦିନ ତଳେ ମଧ୍ୟ ବକ୍ତବ୍ୟରେ ଏକଥା ସୂଚେଇଥିଲି ଏବଂ ଆମର ଚତୁର୍ଥ ପର୍ଯ୍ୟାୟ, ଯେଉଁଟାକି ଜିଲ୍ଲା ସଭାପତି ପର୍ଯ୍ୟାୟ କଥାଟା ମୁଁ ଆପଣଙ୍କୁ କହିଥିଲି ଏବଂ ସେତେବେଳେ ମଧ୍ୟ କହିଥିଲି, ଆମେ ପଞ୍ଚମ ପର୍ଯ୍ୟାୟ ଆଉ ଷଷ୍ଠ ପର୍ଯ୍ୟାୟ ଇଏ ଦୁଇଟି ନିର୍ବାଚନ ସାଙ୍ଗ ହେଇକି ହୁଏ, ଯଥାକି ଆପଣଙ୍କର ଷ୍ଟେଟ୍ କାଉନସିଲ୍ ଏବଂ ଷ୍ଟେଟ୍ କାଉନସିଲ୍ରୁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ହେଇକି ଆପଣଙ୍କର ସଭାପତି ନାମାଙ୍କନ ପତ୍ରଟା ଦାଖଲ ହୁଏ। ଆଜି ଆମର ସଭାପତି ପଦ ପାଇଁ କାଉନସିଲ୍ ଗଠନ ହୋଇ ସଭାପତି ପଦବୀ ପାଇଁ ଆଜି ନାମାଙ୍କନ ପତ୍ର ସମୟ ଧାର୍ଯ୍ୟ ରଖାଯାଇଥିଲା 10ଟାରୁ 1 ଏବଂ 10ଟାରୁ 1 ଭିତରେ ଆମର ମାତ୍ର ଗୋଟିଏ ନାମାଙ୍କନ ପତ୍ର ସଭାପତି ପଦ ପାଇଁ, ଦଳ ସଭାପତି ପଦ ପାଇଁ ହସ୍ତଗତ ହେଇଛି। ମୋର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ 1 ବାଜିଲା ପରେ, ଆମେ ସରିଗଲା ପରେ ଆମେ ଆଜି ପ୍ରେସ୍ କନଫରେନ୍ସ ସେଟା ଜଣାଉଛୁ କି ଗୋଟିଏ ନାମାଙ୍କନ ପତ୍ର ଆସିଛି ଏବଂ ଆସନ୍ତା 19 ତାରିଖ ସକାଳେ ଦିବା 11 ଘଟିକା ସମୟରେ କାଉନସିଲ୍ ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭର ଚୂଡ଼ାନ୍ତ ପର୍ଯ୍ୟାୟ ମିଟିଂ ଦିନ ଠାରେ ଏହି ଘୋଷଣା କରାଯିବ। ମେମ୍ବର ଏବଂ ଆପଣଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ଏ ସମସ୍ତେ ୟା ଭିତରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।